ଆଉ ମୋତେ ଯେଉଁ ଚେୟାର କରିଛ, ମୋ ପ୍ରତି ବି ସେ ଅନ୍ୟାୟ କରିଛନ୍ତି। କିନ୍ତୁ ମୁଁ ମିଟିଂ ହେଇଥିଲା ବମ୍ବେରୁ ଆସି, ଦିଲ୍ଲୀରୁ ହେଇଥିଲା ଟେଣ୍ଟ, କଲିକତାରୁ ହେଇଥିଲା ଫୁଲ, ଚାରିଆଡ଼େ ସାଜସଜ୍ଜା ହେଇଥିଲା, ଚମତ୍କାର ହେଇଥିଲା। ଯଜ୍ଞ ପଣ୍ଡିତମାନେ ସାଧୁମାନେ ଆସିଥିଲେ, ଅତି ଉଚ୍ଚ କୋଟିର ହେଇଥିଲା। ବାମୁଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ସମର୍ଥା ନିଜ, ଆମର ବେହେରା ନିଜ, ବାରିକ ନିଜ, ସମସ୍ତଙ୍କ ସହଯୋଗ ଅତୁଳନୀୟ। ଏବଂ ପ୍ରଥମ ଦିନ ଅଭିଜିତ ମିଶ୍ର ମନେ ରଖିଥାନ୍ତେ, ଏଡ଼େ ସୁନ୍ଦର ଗାଏ, ବମ୍ବେ ଆର୍ଟିଷ୍ଟ ବେଟର ଗାଇଲା ସେ। ଉପାସନା ସାହୁ ଆହୁରି ବଢ଼ିଆ ଗାଇଲା। ନୀଳାଦ୍ରି କୁମାର ବାହାର ରାଜ୍ୟର, ମହାଲକ୍ଷ୍ମୀ ଆୟାର କେରଳର, ଏ ହରିହରନ କାଲି, ଅନ୍ୟାନ୍ୟ ଶ୍ରୀମତୀ ନନ୍ଦ, ଅଭିଭାଷା ପଣ୍ଡା, ଅଙ୍କିତ ବାର୍ତ୍ତା ବଢ଼ିଆ ଗାଇଲେ, ସୁନ୍ଦର ଭାବେ ହେଇଛି। କୌଣସି କାର୍ଯ୍ୟକୁ ବିଦାୟ କରନି, ନିନ୍ଦା କରନି। ଆଉ ମୋତେ ଯେଉଁ ଚେୟାର କରିଛ, ମୋ ପ୍ରତି ବି ସେ ଅନ୍ୟାୟ କରିଛନ୍ତି। କିନ୍ତୁ ମୁଁ ଜଣେ ଲିଙ୍ଗରାଜଙ୍କ ଭକ୍ତ ହିସାବରେ ମୋ ସହଯୋଗୀମାନଙ୍କୁ ନେଇ, ଏଇ ଅଫିସରମାନେ ମୋତେ ଅନୁରୋଧ କରିଥିଲେ, ପାଣ୍ଡିଆନ ବି କହିଥିଲେ, ବିଡ଼ିଏ ବିସି କହିଥିଲେ, କଲେକ୍ଟର କହିଥିଲେ, ଆମର କମିଶନର ମ୍ୟୁନିସିପାଲିଟି କହିଥିଲେ, ମେୟର କହିଥିଲେ, ଆମେ ସମସ୍ତେ ଲାଗି ପଡ଼ି, ଅଶୋକ ପଣ୍ଡା, ସମସ୍ତେ ଦଳ ମତ ନିର୍ବିଶେଷରେ ଆମେ କାମ କରିଛୁ, ବଢ଼ିଆ ହେଇଛି। ସମସ୍ତଙ୍କୁ ଧନ୍ୟବାଦ, ଆପଣ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ।